ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି-20 90 ରନ୍ରେ ଜିତି ସିରିଜ୍ କବ୍ଜା କଲା ଭାରତ। ତେବେ ହରାରେ ସ୍ପୋର୍ଟସ୍ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ର ଅପରାଜେୟ ଅଗ୍ରଣୀ ହାସଲ କରିଛି। ଏହି ସିରିଜ୍ ପୂର୍ବରୁ ଆୟରଙ୍କ ନେତୃତ୍ୱରେ ଭାରତ ଆୟାରଲାଣ୍ଡଠାରୁ 2-0 ଏବଂ ଇଂଲଣ୍ଡଠାରୁ 4-0 ପରାସ୍ତ ହୋଇ ଲଗାତାର 7ଟି ମ୍ୟାଚ୍ରେ ବିଜୟ ବିହୀନ ରହିଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଟି-20 ଦଳର ଅଧିନାୟକ ଭାବେ ଶ୍ରେୟସ ଆୟର ପ୍ରଥମ ସିରିଜ୍ ବିଜୟ ହାସଲ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 219 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଇଶାନ କିଷାନଙ୍କ ବିସ୍ଫୋରକ 81 ରନ୍ ଏବଂ ତିଲକ ବର୍ମାଙ୍କ ଅପରାଜିତ 60 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ଜବାବରେ ଘରୋଇ ଜିମ୍ବାୱେ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 17.5 ଓଭରରେ 129 ରନ୍ର ଅଲ୍ ଆଉଟ୍ ହୋଇଛି। ତେବେ ଶ୍ରେୟସ ଆୟର ଭାରତ ଟି-20 ଅଧିନାୟକ ଭାବେ ଲଗାତାର 8ଟି ଟସ୍ ଜିତି ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ ଦ୍ୱିତୀୟ ମ୍ୟାଚ୍ରେ ସେ ଟସ୍ ହାରିବା ପରେ ଏହି ରେକର୍ଡ ଯାତ୍ରା ଶେଷ ହୋଇଛି। ଅସ୍ଥାୟୀ ମୁଖ୍ୟ କୋଚ୍ ଭିଭିଏସ୍ ଲକ୍ଷ୍ମଣ ଏବଂ ଶ୍ରେୟସ ଆୟରଙ୍କ ଯୋଡ଼ି ପାଇଁ ଏହି ସିରିଜ୍ ବିଜୟ ଏକ ଦମଦାର ଆରମ୍ଭ କରିଦେଇଛି।